ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ସିନାପାଲି ନେତାଜୀ ଯୁବକ ସଂଘ ତରଫରୁ ବସ୍ଷ୍ଟାଣ୍ଡ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଶା ଜୈନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମନୀଷ କୁମାର ପଟେଲ, ଯୁବକ ସଂଘ ସଭାପତି ମଧୁ କୁମାର ଜୈନ, ହରିରଞ୍ଜନ ଯୋଶୀ, ପ୍ରଶାନ୍ତ ଯୋଶୀ, ଦିଲୀପ ସେଠୀ ଉପସ୍ଥିତ ଥିଲେ। ନେତାଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ସମାଜସେବା, ଭ୍ରାତୃଭାବ, ଦେଶପ୍ରେମ, ରାଷ୍ଟ୍ର ଗଠନରେ ସାମିଲ ହେବା ପାଇଁ ସମସ୍ତ ଅତିଥିମାନେ ଆହ୍ୱାନ କରିଥିଲେ ଓ ସାଗରପଡ଼ା ବଲାଙ୍ଗୀରରୁ ସୁନ୍ଦରାକାଣ୍ଡ ପରାୟଣ ଗାୟିକା ଅନୁପମା ତ୍ରିପାଠୀ ପାଣିଗ୍ରାହୀଙ୍କ ଗୀତ ଲୋକଙ୍କ ମନକୁ ମୋହିଥିଲା। ଶେଷରେ ରଜନୀକାନ୍ତ ମାଝୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାର୍ଯ୍ୟ ତୁଲାଉଛି। ଆଜି ହେଉଛି ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସ୍କୁଲ, କଲେଜ, ସ୍କୁଲରେ ନା କେନ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ପାଳନ କରାଯାଉଛି। ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମ ଦେଶ ପାଇଁ ଗୌରବର ଦିବସ ଦିନ। ସେ ଆମ ଇଂରେଜ ସରକାରଙ୍କ ହାତରୁ ରକ୍ତ ନିଅ, ସ୍ୱାଧୀନ ଆମକୁ ଦିଅ, ସେ ହିସାବରେ ସେ ଫୌଜି ହିସାବରେ କିନି ସେ କିନି ଏଇଟା କରୁଥିଲେ। ଆଉ ଆଜି ଆମ ସିନାପାଲି ଗ୍ରାମରେ ଆମ ନେତାଜୀ ଯୁବକ ସଂଘ ତରଫରୁ ଆଜି ଏଇ ପାଳନ କରୁଛୁ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ରୂପେ ଆମେ ପାଳନ କରୁଅଛୁ। ଏଥିରେ ଆମେ ଡାକିଥିଲୁ ବଲାଙ୍ଗୀର ସହରର ସୁନ୍ଦରକାଣ୍ଡ ପରାୟଣର ଗାୟିକା ଅନୁପମା ତ୍ରିପାଠୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରବଚନ ହେଇଥିଲା, ସେଥିପାଇଁ ଆମେ ବହୁତ ଖୁସି, ଲୋକଙ୍କର ବହୁତ ଖୁସି। ବହୁତ ସମାରୋହରେ ଆମେ ଜମାଜମି ହେଇକରି ଲୋକଙ୍କର ଉତ୍ସାହିତ ଏତେ ଖୁସି ପରିମାଣରେ ଆମେ କହିପାରିବୁନି। ଆମେ ନିଜେ ଚାହୁଁଛୁ ଆଉ ଗୋଟେ ଦିନ ରଖିବା ପାଇଁ ଚାହୁଁଥିଲୁ, କିନ୍ତୁ ତାଙ୍କର ପ୍ରୋଗ୍ରାମ ଥିବାରୁ ଆମେ ଆଜି ରଖିପାରୁନୁ। ଅନ୍ୟ ଦିନ ଆମେ ଡାକିବୁ।
ମୁଇଁ ପାରାୟଣ ଗାୟିକା ଅନୁପମା ତ୍ରିପାଠୀ। ଆଜି ସିନାପାଲି ଗ୍ରାମର ସମସ୍ତ ଭକ୍ତମାନେ ବହୁତ ସମ୍ମାନିତ କରିକିରି ବହୁତ ଭଲ ପାଇବାର ଦେଲେ, ତ ଆମେ ସେଥିର୍ଲାଗି ବହୁତ ଖୁସି। କିନ୍ତୁ ଆମେ ଦୁଃଖିତ ଯେ ସେମାନେ ଆମକୁ ଆଜି ଫେର୍ ନିମନ୍ତ୍ରଣ କଲେ ଯେ କାଲି ରହବାର୍ ଲାଗି, କିନ୍ତୁ ଆମର୍ ପ୍ରୋଗ୍ରାମର ଲାଗି ଆମେ ରହି ନାଇଁ ପାରଲୁ। ସେଥିର୍ଲାଗି ସମସ୍ତ ଭାଇମାନଙ୍କୁ ମୋର୍ କ୍ଷମା ପ୍ରାର୍ଥନା ଅଛେ। ଆପଣ ଆମକୁ ଯେନ୍ ଭଲ ପାଇବାର ଦେଲେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ଏନ୍ତା ସିନାପାଲି ଗ୍ରାମରେ ହରିଭକ୍ତି ଲାଗି ରହିଥାଉ, ଭଗବାନଙ୍କ ଏତ୍କି ଆଶୀର୍ବାଦ ଥାଉ। ଜୟ ରାଧେ।
କେନ୍ତି ଲାଗି ଯାଇଥିଲେ ମ୍ୟାଡ଼ାମ୍ ଆଜି?
ଏଇଟା ନେତାଜୀ ଜୟନ୍ତୀ ଉପଲକ୍ଷେ ସମସ୍ତ ଭକ୍ତମାନେ ଆମକୁ ନିମନ୍ତ୍ରଣ କରିଥିଲେ, ସେଥିର ଲାଗି ଆମେ ଆସିଥିଲୁ।
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ତାଙ୍କର ଭଲ ପାଇବାର ଦେଖିକିରି। ମା ମାନେ ତ ନାଇଁ ଥାଇ, ଫିର୍ ବି ଭାଇମାନଙ୍କର, ଦାଦାମାନଙ୍କର ଯେତ୍କି ସ୍ନେହ ଶ୍ରଦ୍ଧା ଦେଲେ, ଆମେ ବହୁତ ଖୁସି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।